ତମେ ସବୁ କାହା ଟୋକା? ଆମ ଟୋକା।
ହ୍ୟାଲୋ, ହେଇ, ଗାଁରେ ତିନିଟା ପଗାଛଡ଼ା ଷଣ୍ଢ ମାତିଛନ୍ତି। ଆଉ ଯୋଉଠି ଝିଅମାନଙ୍କୁ ଦେଖିଲେ ହେଇଠି ଡୁଙ୍ଗି ମରିଲେ। କିଏ କୋଉଠି ପାଣିଲା, ହଗିଲା, ଛିଙ୍କିଲା, ମୁତିଲା, ହେଇଠି ମରିଲେ। ଯଦି ଷଣ୍ଢକୁ ବାନ୍ଧିକି ରଖିବାର ଅକାତ ନାହିଁ, ଆଲୋ ଜନ୍ମ କରୁଥିଲ କଣ ପାଇଁ? ଆଲୋ ମା, ଦେଖିବି ମୁଁ ତତେ କିଏ ସେ ଡୁଙ୍ଗୁଛି। ମୁଁ ହେଇଠି ଠିଆ ବି ଦେଖିବି କିଏ ଡୁଙ୍ଗୁଛି। ଅଲେଖଣା ମାନଙ୍କୁ ମରଣ ହଉନି ଯାହା ଡୁଙ୍ଗି ମରୁଛନ୍ତି। ଆଲୋ ମା, ତୁ ଯା ଯା, ହେଇଠି ଗାଧା, ମୁଁ ଏଇଠି ଠିଆ ହେଇଛି। କୋଉ ଅଲେଖଣା ପୋଡା ମୁହାଁ ଦେଖିବି, ମୁଁ ଦେଖିବି। ଆ ଯା।
ପାଣି ଭିତରେ କିଛି ଅଛି?
ଆଲୋ, ପାଣି ଭିତରେ କଣ ଥିବ? ମାଛ ଗୁଡାକ ଥିବ ଆଉ କଣ।
ମାଛ ନ, କଳା କଳା କଣ ଦେଖାଯାଉଛି?
ଆଲୋ, ଦଳ ଗାଣ୍ଡି ଥିବ।
ଦଳ ଗାଣ୍ଡି ନ, ତୁ ଆସେ ଦେଖିବୁ, ତୁ ଆସେ।
ଆଁ, ର ର ର, ମୁଁ ଯାଉଛି, ର। ଆଲୋ ହେ, କୋଉଠି, କାଇଁ, କଣ କଣ?
ଏଇଠି ବା।
ଆଲୋ, ପାଣି ଭିତରେ ଭଣ୍ଡା ଡାଙ୍ଗ ଗୁଡା କଣ କରୁଛି? ଆଲୋ ହେ, ଯୋଗୁଣି ଖେଳ, ପାଣି ଭିତରେ ବୁଡିକି ମୋ ଝିଅକୁ ଦେଖିଲ। ଟାଉଟର! ମାଧବୀ, ଏ ମାଧବୀ, ଆଲୋ ଅଛୁ ନା କୋଉଠି ମରିଗଲୁ ବା?
ଇଲୋ, କଣ ହେଲା ବା? କାଇଁ ମେଣ୍ଢା ବାଗା ଚିଲଉଛୁ?
ଆଉ ଲଢିବିନି? ତୋ ଷଣ୍ଢକୁ ଯଦି ଘରେ ବାନ୍ଧିକି ରଖିପାରୁନୁ, ଜନ୍ମ କଣ ପାଇଁ କରୁଥିଲୁ କିଲୋ?
ତୁ କାହା କଥା କହୁଛୁ? ମୋ ପୁଅ କଥା କହୁଛୁ?
ଆଲୋ ହଁ ଲୋ, ତୋରି ପୁଅ କଥା କହୁଛି। ଗାଁ ଗୋଟା ଯାକ ଜାଣି ସାରିଲାଣି କେଡେ ଟାଉଟରଟା ତୋ ପୁଅ।
ହେଇ, ମୋ ପୁଅ କାଇଁ ଟାଉଟର ହବ? ମୋ ପୁଅ ହେଲା ସୁନା ମୁଣ୍ଡାଟା।
କୂଅରେ ରହିଲାଣି କେବେ ଗେଣ୍ଡା ନା ଆମ୍ବ ଗଛରେ ଫଳିଲାଣି ଭଣ୍ଡା? କହିଲା ହେଇ, ତୁ ଯାହାକୁ ଭାବୁଛୁ ସୁନା ମୁଣ୍ଡା, ସେଟା ପୁରାପୁରି ଗବ ଗାଣ୍ଡା ଲୋ।
ଇଲୋ ହେଇ, ତୋର ଏଡେ ମୁହଁ ଆଁ, ତୁ ମୋ ସାମ୍ନାରେ ମୋ ପୁଅକୁ କହିବୁ? କଣ କରୁଛି ସେ?
କଣ କରିଥିଲା ତୋ ପୁଅ? ଆଲୋ ହେଇ, ନଈରେ ମୋ ଝିଅ ଗାଧେଇଲା ବେଳେ ତୋ ପୁଅ ବୁଡିକି କଣ ଦେଖୁଥିଲା? ପଚାର, ଡାକ ତାକୁ, ଡାକ।
ରହ, ଡାକୁଛି ରହ।
ଡାକ।
ଏଠୁ ଗାଇ ଆଇଲୁ, ବାହାରକୁ ଆଇଲୁ। ଏଇଟା ଆ ବା, ବାହାରିଆ।
କଣ ହେଲା ବୋଉ?
ଆରେ ଏଠୁ କାଇ, କଣ ସେ କହୁଛନ୍ତି? ପାଣି ଭିତରେ କଣ ଦେଖୁଥିଲୁ ତୁ?
ପାଣି ଭିତରେ ମୁଁ ଖାଲି ଦେଖୁଥିଲି, ଆଉ ଟିକେ ଥିଲେ ମାଡ଼ି ବଇଥାନ୍ତି। ଖାଲି ଇଏ ପଶିଗଲେ ବୋଲି ମୁଁ ଧରି ପାରିଲିନି ନା।
ହ୍ୟାଲୋ ହେଇଲୋ, ମୁଁ କଣ ଖାଲି ଭାବୁଥିଲି ଏ ଦେଖୁଥିଲା, ମାଡି ବସିଥାନ୍ତା କହୁଛି।
ଓ ଓ, ଓ, ମାଉସୀ, ଏଇ ଭୁଲ ବୁଝୁଛନ୍ତି ମ। ଆରେ, ମୋ ଆଗରେ ଗୋଟେ ମାଗୁର ମାଛ ହଲ ହଲ ହଉଥିଲା। ଆରେ, ମୁଁ ତାକୁ ମାଡ଼ି ବଇଥାନ୍ତି। ଏଇ ବା ପଶିଗଲେ, ସେ ମାଛ ତରିକି ପଳେଇଲା।
ଦେଖିଲୁ, ମୁଁ ତତେ କହୁଛି, ମୋ ପୁଅ ସୁନା ମୁଣ୍ଡାଟା।
ଘୋଡା, ଆହୁରି ଘୋଡା ତୋ ପୁଅକୁ।
ହେ, ତୁ ଯା ବା ଯା।
ଏ ବୋଉ, ଏ ସ୍ତ୍ରୀ ଲୋକଟା ଭଲ ନୁହଁ ଲୋ, କଳୁ ନା।
ପାରା ଉଡ, କାଉ ଉଡ, ବରା ଉଡ। ଆବେ, ବରା କେମିତି ଉଡ଼ିବ? ଏଇ ବେ, ବରା ଉଡେ, କଣା ବରା ଦିଲ୍ଲୀରେ।
ଏଇଠି ବଇଛ ନା ରେ?
ଏରେ, ତୁ ଏତେ ଲେଟ୍ କଣ କଲୁ? ତୁ ବା କହିଥିଲୁ ଆଜି ଭୋଜି କରିବା। ଆଜି ଟିକେ ଦେଶୀ ଚିକେନ ଖାଇବାକୁ ଇଚ୍ଛା ହଉଛି।
ଦେଶୀ ଚିକେନ? ଦେଶୀ ଚିକେନ ଖାଇବ ଇଏ? ମୁଣ୍ଡରେ ଗୋଟେ ବାଳ ନାହିଁ, ପାନିଆ ଚାଲିଛି ସାଇଁ ସାଇଁ। ଶଳା, ଆମ ତିନି ଜଣଙ୍କୁ ବାଡି ଦେଲେ ଟଙ୍କାଟେ ମିଳିବ ନା ରେ?
ଆବେ, ତମେ ଦିଟା କାଙ୍ଗାଳ ହେଇଥିବ, ତୁମ ଭିତରେ ମତେ ପୁରାନା ତ ଭାଇ ଭିକାରୀ। ଆବେ, ତୋତେ ସେଇଥିପାଇଁ ତ ଆମ ସାଥିରେ ରଖିଛୁ। ଆବେ ଶୁଣ ଭାଇ, ଦେଶୀ ଚିକେନ ଖାଇବାକୁ ହେଲେ ପଇସା ଦରକାର ନାହିଁ, ଦରକାର ଖାଲି ବୁଦ୍ଧି।
ଆଉ? କଣ?
ଦୁଧି? ଏ ଦୁଧି ନୁହଁ, ବୁଦ୍ଧି।
ଏ ତତେ କୁକୁଡ଼ା ଭାଇ ସାଙ୍ଗ, ତୁ ଝାଟିଆ ହରିଲୁ କୁକୁଡ଼ା ହବ ଆଜି ପକୋଡ଼ା।
କିଏ? ଆରେ, କିଏ ସେଠି?
ମଉସା, ଆମେ।
ଆରେ, ତମେ ଦି ଜଣ ଏଠି? ଓ କୁକୁଡ଼ା ଭାଡ଼ି ଭିତରେ କିଏ? ଓ କୁକୁଡ଼ା ଚୋରି କରିବାକୁ ଆଇଛ?
ମଉସା, ଇଏ ଆମେ କାହିଁ ଚୋରି କରିବୁ? ଆମେ ବା ଭଦ୍ର ଲୋକ।
ମଉସା, ଏ ଯୋଉ ଆମ ଗଜୁ ଧୀରେ ନୁହଁ, ସନିଆ ମାଇକିନା ଯୋଉ ମରିଯାଇଥିଲା, ତା ଭୂତ ପୁରା ଲାଗି ଯାଇଛି, ସେ ଇଆଡକୁ ଧାଇଁକି ଆଇଲା।
ମଉସା, ସେ ଖାଲି ରକ୍ତ ପିଇବା ପାଇଁ ହା ହା ହଉଛି। କେତେବେଳେ ଇଆଡକୁ ଦୌଡ଼ିକି ଯାଉଛି, କେତେବେଳେ ସିଆଡକୁ ଦୌଡ଼ିକି ଯାଉଛି।
मेरे ढोलना, मेरे प्यार की धुन, मेरे ढोलना, मेरी चाहत।
ଏଇ, ଛାଡ଼ ତାକୁ।
ମୁଁ ଯିବିନି।
ଆରେ ହେ ହେ, ଛାଡ ତାକୁ। ଆରେ ଯାହା ତୋର ନବା କଥା ତୁ କହ, ଆମେ ଦବୁ। ତା ଛାଡ ଦେ ତା ଦେହରୁ।
କଣ ଦରକାର ମାଗେ।
ମୋର ଗନ୍ଧିଆ ଦରକାର।
ମାନେ ମଉସା,
ତମ ନବାର ଅଛି ଯଦି ସଜ ନିଅ, ଗନ୍ଧିଆ ନେଇ କଣ କରିବ?
ହଁ, ମୋର ଗନ୍ଧିଆ ବୁଢା ଦରକାର।
ନା ବାଉ, ମଉସାଙ୍କର ଗୋଟେ ସୁନ୍ଦରିଆ ସ୍ତ୍ରୀ ଅଛି, ତାଙ୍କର ପିଲା ଛୁଆ ଅଛନ୍ତି, ତାକୁ ଛାଡିକି ଯାଇ ହବ?
ତୁ ବନ୍ଦ କର। ସିଏ ଯଦି ମତେ ନବାକୁ କହୁଛି ତାହେଲେ ନଉ, ମୁଁ କଣ ମନା କରୁଛି?
ମଉସା, ସେ କଣ କହୁଛନ୍ତି ବୁଝିପାରୁଛ ତ?
ସନିଆଟା ଅତି କଦର୍ଯ୍ୟ ଲୋକଟା, କିନ୍ତୁ ତା ଭାର୍ଯ୍ୟାଟା ଓ ପୁରା ସୁନ୍ଦରୀଟା। ଯୌବନ ବୟସରେ ସିନା ପଳେଇଗଲା, କିନ୍ତୁ ତା ପ୍ରତି ମୋର ଟିକେ ନାଳୁଆମି ଟିକେ ରହିଗଲା। ଟୋକା ବୟସରେ ମୁଁ ଯାହା ନ କରିପାଇଲି, ବୁଢା ବୟସରେ ସେଟା କରିକି ଦେଖେଇଦେବି।
ଆରେ ମଉସା, ଏଟା ପାପ।
ଦାନ୍ତ ଘଷ, ନାହିଁ ଦୋଷ।
ଗୋଟେ ଶୁଣିଲା ଭଳିଆ ଲାଗୁଛି। ଆରେ ଶଳା ବୁଢା ଓଲଟେଇକି କହିଲା। ମଉସା, ଏଟା ପାପ, ବିଶ୍ୱାସ କର ମଉସା। ମୁଁ କେତେ ପ୍ରକାର ବଳାତ୍କାରୀ ଦେଖିଛି, ମାନେ ବାଲ୍ୟ ବଳାତ୍କାରୀ ଦେଖିଛି, ବୁଢୀ ବଳାତ୍କାରୀ ଦେଖିଛି, ଏମିତିକି କୁକୁର ବଳାତ୍କାରୀ ବି ଦେଖିଛି, କିନ୍ତୁ ଇଏ ଗୋଟେ ପ୍ରଥମ ଲୋକ ଯିଏକି ଭୂତୁଣୀ ବଳାତ୍କାରରେ ଗଣା ହବ।
ମଉସା, ଏ ପାପ।
ହେ ରଖ ପାପ, ମୁଁ ଜଗିଥାଉ, ମୁଁ ଟିକେ କ୍ଷୀର ପିଇ ଦେଇ ଆସେ।
କ୍ଷୀର କାଇଁ ପିଇବ?
ଆରେ ବୁଢା ହେଲେ ପାଦ ତଳେ ମୁତ ପଡୁଛି, କ୍ଷୀର ଟିକେ ପିଇଦେଲେ ଆଉ ଟିକେ ଆଗକୁ ପଡିବ।
ମଉସା, ଏ ପାପ, ଏ ସେମିତି କିଛି କରନି ମଉସା।
କାମୁଡ଼ି ଦେବି।
ମୁଁ ତ ଚାହୁଁଛି ମୋର କାମୁଡ଼ିବା ପାଇଁ।
ମଉସା, ତମ ଧଣ୍ଡ ନର୍କ ଦଣ୍ଡରେ ପଡିବ ମଉସା, ଏଗୁଡାକ ପାପ।
ଛାଡ଼ ମତେ।
ଗାଁରେ ଆଉ ନାକ ଟେକିକି ଚାଲି ହବନି ରେ, ସବୁ ଇଜ୍ଜତ ମାଟିରେ ମିଶିଗଲା।
ଯାହା ବି ହଉ, ଏ କୁକୁଡ଼ା ତ ଗୋଟେ ମିଳିଲା।
ବାଳ, କି ବେଳା ଆଇଲା କିରେ, ଦେଶୀ ଚିକେନ ଟିକେ ଖାଇବା ପାଇଁ ଇଜ୍ଜତ ଦବାକୁ ପଇଲା।
ଏ ମଉସା, ଏ ଜାଣିଛ ଗୋଟେ କଥା? ଏ ସୁଦାମା ସ୍ତ୍ରୀ ବା ଯୋଉ ମରିଯାଇଥିଲା, ସେ ଭୂତୁଣୀକି ଲାଗିଛି।
କାହାକୁ ଲାଗିଛି?
ଏ ଦେବକୁ।
ଟିକେ ରହ, ଟିକେ ରହ, ମୁଁ କ୍ଷୀର ପିଇ ଦେଇ ଆସେ।
ତାରେ ନା।
ଏଟା ଭାଇ, ତୁ ଖାଲି ବାଳରେ ହାତ ମାରତା। ଆରେ କହିଥିଲୁ 9:30ରେ ସେ ଆସିବ, ଆସିକି 10:30 ହେଲାଣି, କୁଆଡ଼େ ଗଲା?
ଆସିବ ରେ, କାହିଁ ଦଉଛୁ, ଆସିବ ସେ।
ତୁ ତ ପାଗଳା ହେଲୁଣି ଆଉ ତା ପ୍ରେମରେ।
ଏ ଏ, ମୋ ମାଣ୍ଡୁ ଗୋରା ନା ରେ? ଆମ ଯୋଡି ଜମା ଟିକେ ନା ନାହିଁ କହ?
ତମ ଯୋଡି କିଛି ଏମିତି, ସିଏ ଯଦି ଜର୍ମାନୀ ସଫର ମାଇ କୁକୁରି ହୁଏ, ତୁ ଶଳାଟି ଦେଶୀ ରୁମ ଛେଲା କୁକୁର।
ଚୁପେ।
ଆଇଲା ବା।
ଟିକେ ଟିକେ ଚିହ୍ନରେ ତୁ ଲାଗିଲୁ ନିଆରା, ମିଠା ମିଠା କଥାରେ ତୁ ହେଲି ମୁଁ ଆୱାର।
ଏଇ ଏ କଣ ହେଇଛି?
ଚେନ୍ ଖସିଗଲା।
ଚେନ୍ ଖସିଗଲା? ଆରେ ଏଇଠି କୋଉଠି ସାଇକେଲ ଦୋକାନ ନାହିଁ କି ଗ୍ୟାରେଜ ବି ନାହିଁ। ଆୟ, ବ୍ୟସ୍ତ ହୁଅନି, ମୁଁ ଅଛି, ନଗେଇ ଦେବି।
ଏତେ ସମୟ କଣ ଲାଗୁଛି? ତା ସାଇକେଲ ଚେନ୍ ଲଗଉଛି ନା ତା ପ୍ୟାଣ୍ଟ ଚେନ୍ ଲଗଉଛି? ଫସିଗଲା ବୋଧେ ମଝିରେ।
ଚେନ୍ ଲଗେଇଦେଲି।
ଧନ୍ୟବାଦ ଭାଇ, ଆସୁଛି।
ବି ଲଗେଇଦେଲୁ?
ଆବେ ଲଗେଇ ସିନା ଦେଲି, ଆବେ ସେ ଭାଇ ଡାକିଲା ମତେ ବେ।
ଓ, ଏବେ ଡାକିଲା ଭାଇଆ, ଆଗକୁ ଡାକିବ ସେଇଆ, ଏଇଠୁ ତ ଆରମ୍ଭ ହୁଏ।
ଗାଡି ଷ୍ଟାର୍ଟ କରିଦା, ପଛରେ ଭଲ କରିବା। ଆବେ ସାଇକେଲ ରଖି କୁଆଡେ ଗଲା ବେ?
ଆବେ ମକା ଖିଆରଟା ବା, ମକା ଖାଇବାକୁ ଯାଇଥିବ।
ଏ, ଆମେ ଚାଲୁନ ମକା ଖାଇବା।
ହଁ, ଚାଲ ଚାଲ, ଆମେ ସେଠି ମକା ଖାଇବୁ ଆଉ ତୁ ତୋର ଯାହା ଖାଉଛୁ ଖା ଆଉ।
ଓଲା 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 ଓଲା। ଶଳା ଏ ମକା କିଆରି ଆଉ ଇଏ ପାଗ। ଆବେ କୁଆଡେ ଗଲା ବେ?
ହଁ, ଖୋଜୁନ ଟିକେ, ଏଇଠି କୋଉଠି ମକା ଚୋବଉଥିବ। ଖୋଜିଲେ ଭଗବାନ ମିଳିଯିବେ, ତ ମାଣ୍ଡୁ ମିଳିବନି।
ଆଏ, ଆସ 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 ଆସ।
କାକ ଶୁଣ, କାକ ଶୁଣ।
ଚୁ ଚୁ କଣ ହଉଛୁ? ମୁଁ ଶଳା ଗାଈ ଅନେଇଲୁ, ମୁଁ ସେ ଶଳାକୁ ମାରିଦେବି, ମୁଁ ସେ ଶଳାକୁ ମାରିଦେବି, ମାରିଦେବି ମୁଁ।
ମାରିବୁ ତ?
ହଁ।
ମାର। ହଁ, ତୋ ଭାଇ ଅଛି ତୋ ପଛରେ, ମାର।
ଏଇ! ଶଳା, ତୋର ଯଦି ଅଲଗା ଆଡେ ଘଇତା ଥିଲା, ତାହେଲେ ମତେ କାଇଁ କହୁଥିଲୁ ତେଲ ଲଗେଇବାକୁ ବେ?
ମୁଁ ତତେ କହିଥିଲି, ତୁ ତ ତୋର ଉପରେ ପଡି ଆସି ଲଗେଇଲୁ।
ଉପରେ ଲଗେଇଲି ମାନେ? ମୁଁ କଣ ନାଳୁଆ?
ନାଳୁଆ ଖାଲି ନୁହଁ, ଟାଉଟରଟା ବି।
ଟିକେ ଟିକେ ଲାଗୁଛି ଟାଉଟର ଭଳିଆ, ତାହେଲେ କଣ ମୁହଁରେ କହିବା ଠିକ?
ଓ ଭାଇ, ତମମାନେ କିଏ? କଣ ଚାଲିଛି କଣ ଏଠି? ଆଁ?
ଚାଲିଛି କଣ ନା ସାର୍, ମୁଁ ଚଲାଉଥିଲି ନା ତୁ ଚଲାଉଥିଲୁ ବେ?
ଏ ଭାଇ, ଏଇ ଏ ଗାଁ ମୋର, ଏ କିଆରି ବି ମୋର, ଆଉ ଏ ମାଣ୍ଡୁଟା ଇଏ ବି ମୋର। ତମର କାହିଁ ଏତେ ପଡୁଛି?
କଣ ପଡୁଛି? ନାଇଁ ନାଇଁ ନାଇଁ, ଏ ତା ଗାଁ ତାଙ୍କର, ମାନେ ବାଡି ପକେଇବି, ତାହେଲେ ପଳେଇବା।
ବାଡେ ପକେଇବୁ କଣ? ଆବେ ଯେତ କରି ଏଠି ଦେଖୁଛୁ, କୋଉଠି ମୋ ଦାଦା ଘର, କୋଉଠି ମୋ ବଡ ଘର, କୋଉଠି ମୋ ପିଇସି ଘର, କୋଉଠି ମୋ ଶଳା ବାଇଛି, କୋଉଠି ଶଳାର ମାମୁଁ ଝିଅ ବାଡି। ଆବେ ତୁ ବଡା।
ତୁ ଡର ନବେ, ତୋ ଭାଇ ଅନଲାଇନ ଗୁଣ୍ଡା, ଶଳା ଷ୍ଟୋରି ପକେଇ ମାରିଦବ ଆକୁ।
ଚାଲ ମାର ଶଳା।
ଶଳା ମତେ ମାଇଲୁ, ମତେ ମାଇଲୁ। ର ର ଶଳା, ମୋ ପିଲାଙ୍କୁ ଫୋନ କରୁଛି। ହ୍ୟାଲୋ, ହଁ ଭାଇ, ଆଉ ତମେ ଆମ ବାରି ପଛଆଡେ ମକା କିଆରିକି ଆସିଲ। ଆଚ୍ଛା, ଦି ତିନିଟା ଟୋକା ଆସିଲେ ମତେ ମାରଧର କରୁଛନ୍ତି। ହଁ, ତମେ ଜଲ୍ଦି ଆସ, ଆସ, ସାମାନ ଧରିକି ଆସିଥିବ, ସାମାନ ଧରି ଆସ।
ଏ ତୁ ଡକା, ତୁ ଡକା, ତୁ ଆମ ପିଲାକୁ ଡକା, ଏଇ ପିଲା ଡକା, ପିଲା ଡକା, ପିଲା ଡକା।
ହା, ରହୁନୁ, ଆସନ୍ତୁ ତାଙ୍କ ପିଲା ଆସନ୍ତୁ ମ।
ଆରେ ତୁ କାଇଁ ଡକୁ? ସେ କେତେ ପିଲା ଡାକିବେ? ଚାରି ପାଞ୍ଚଟା ପିଲା ଡାକିବେ। ତୋ ଭାଇ 500 ପିଲା ଡାକିକି ଆସିବ, ରକ୍ତ ଗଡ଼ିବ ଆଜି।
ଏଇ ଏଇ ଏଇ, କଣ ହେଇଛି ଏଠି? ଏଇ, କଣ ହେଇଛି ବା?
ଏ ଭାଇ, ଏଇ ଟୋକାଟା ମତେ ମାରିଥିଲା ଏବେ।
ତାଙ୍କ ପିଲା ଏଲେ ବେ, ତୁ ଆମ ପିଲାଙ୍କୁ ଡକା, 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 ଡକାଉନୁ।
ହଁ, ତୁ ଥା, ମୁଁ ଡାକି ଦେଇ ଯାଉଛି।
ତୁ ପାଟି ଡାକିବୁ ନା କଣ ବେ? ଡାକୁନୁ ଫୋନ କରିକି।
ଆବେ ଏଠି ନେଟୱାର୍କ ପାଉନି, ମୁଁ ଡାକି ଦେଇ ଯାଉଛି।
ଆବେ ଗୋଷ୍ଠୀ।
ଏ ଦେଖ, ମୋ ଭାଇ ରହିଲା ଏଉଠୁ, ମୁଁ ଥୁକୁଲ ପକେଇକି ଯାଉଛି। ଆମେ ଖାଲି ପିଲା ନେଇକି ଆସୁ, ତାପରେ ଝଗଡା ଆରମ୍ଭ ହବ, ଠିକ ଅଛି?
ଆଉ
ଏ ଆଉ ଚଲା।
ରହିଲା।
ହଁ, ଜଲ୍ଦି ଆସିବ। ଏଇ
ଭାଇ, ଏଇ ମତେ ମାରିଥିଲା।
ହଁ, ମାରିଥିଲି। ରୁହ, ସେ ପିଲା ଆଣିକି ଅଛନ୍ତି, ସେତେବେଳୁ ଖେଳ ଷ୍ଟାର୍ଟ ହବ। ଚୁକୁଲ ପକେଇ ଯିବା ଯାଇଛି ଯେ।
ହ୍ୟାଲୋ ଭାଇ, କଣ କହୁଥିଲି କି ଟିକେ ଝଗଡ଼ା ହେଇଯାଇଛି, ଆସିଥାନ୍ତ।
କଣ କଲେ, କଣ କଲେ?
ମନା କରିଦେଲେ।
ର, ମୁଁ ଫୋନ କରୁଛି।
ତୁ କରିବୁ?
ହଁ। ହ୍ୟାଲୋ ଦାଦା, ହଁ, 2 ମିନିଟ୍ ସମୟ ହବ କି? ହଁ, ଇଏ ଟିକେ ଝଗଡ଼ା ହେଇଯାଇଛି। ହଁ, ଟିକେ ଆସିଥାନ୍ତ ତ। ହେଲା, ତମର ସିଆରେ ଝଗଡ଼ା ହେଇଛି, ଆସିପାରିବନି। ଶଳା ଦାଦା ବି ମନା କରୁଛନ୍ତି।
ମନା କରିଦେଲେ। ଶୁଣ, ଏଠି ରହିଲେ ବହି ଖାଇବା। ଚାଲ ଚାଲ, ପଳେଇବା, ଚାଲ।
ଚାଲ, ବାଳୁ ମରୁ।
ଆରେ ଏଇ, 2 ଘଣ୍ଟା ହେଇଲାଣି ବା, କେତେବେଳେ ଆସିବ କହୁନୁ? ଆଉ ତତେ ଆମେ ପିଟି ଦେଇକି ପଳେଇବୁ।
ଆରେ ମାରିବ ତ, ଏମିତି ଉତାବଲା କାହିଁ ହଉଛ? ଆରେ ସିଏ ଆସନ୍ତୁ, ତାପରେ ମରାମରି ହବ, ଯିଏ ବଜେଇବ, ଯିଏ ମାରିବ, ଯାହା ଯାହା ହବ ହବ, ଆଉ କଣ?
One hour later.
ଆରେ ଏ, ଦିନ ଯାଇ ରାତି ହେଲାଣି, ତ ଶୋଇବା ଟାଇମ ହେଲାଣି। କୁଆଡ଼େ ଗଲେ ତ ପିଲା? ତ ଡାକୁନୁ, ତ ମରାମରି ହେଇକି ଯିବା।
ଆସିବେ ଆସିବେ, ସେ ବା ଥୁକୁଲ ପକେଇ ଯାଇଛନ୍ତି। ଯଦି ତମେ ମାରିବ ତାହେଲେ ଖେଳଟା ଭୁଲ ଭାଲ ହବନି। ସେ ଆସିଲା ପରେ ଆମେ ଖେଳ ଷ୍ଟାର୍ଟ କରିବା, ଆସିବେ।
5 hours later.
ଏମିତି କଣ ହଉଛୁ? ଟାଇମ କେତେ ହେଲା ବେ?
12ଟା 15 ହେଲାଣି।
ଏ ହେ ହେ, ବହୁତ ରାତି ହେଲାଣି। ଏ ଶଳାକୁ ଚାଲ ପିଟିକି ଯିବା, ଆଉ ରହିହବନି। ଏଇ ଏଇ ଏଇ, ଉଠ ବେ, ଏଇ ଉଠ ସବୁ, ଉଠ।
ସକାଳ ହେଇଗଲାଣି, ସେ କଣ ଆଉ ଥିବ?
ହଁ, ଥିବ ବେ, ଏଇଠି କୋଉଠି ଛେଲି ହେଇକି ପଡିଥିବ।
ଦେଖ ଦେଖ, କୋଉଠି ପଡିଛି ସେ।
ପାଳଭୂତକୁ କଥା କହିଲାଣି। ମୋ ବୋଉ କହିଥିଲା ପାଳଭୂତ ଦେହରେ ଭୂତ ଲାଗେ।
ଏବେ ଭଏସଟା ଶୁଣିଲା ଶୁଣିଲା ଲାଗୁଛି।
ପାଳଭୂତ ଭିତରେ ପଡିଛି ନା କଣ?
ଚାଲ ଚାଲ ଚାଲ, ଦେଖିବା।
ଖୋଲ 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 ରେ, ଖୋଲ ଖୋଲ।
ଆମ ସାଙ୍ଗ ବେ।
ଶଳା ଶଳା, ଯାଇଛ ଯେ ଯାଇଛ, ଆଉ ତ ଘଣ୍ଟା ଘଣ୍ଟା ଲେଟ୍ କରିକି ଆଇଲନି। ମୋ ଶୁଦ୍ଧ କାମ ସାରି ଦେଇ ଯାଇଥାନ୍ତ। ସିଝେଇ ଦେଇଛନ୍ତି। ଆରେ ଏ ମକା ଚିଲଉଥିଲେ, ପଛପଟେ ପୁରେଇବେ କହୁଥିଲେ, ମନା କଲି, ପଳେଇଲେ, ଖାଲି ମାରିକି ପଳେଇଲେ ବା। ଖୋଲ ଖୋଲ ଏବେ, ଖୋଲ ଖୋଲ ରେ, ଖୋଲ ଖୋଲ ଖୋଲ।
ଖୋଲୁନି ଏଇଟା ବେ।
ଆବେ ଖୋଲ ବା, ଖୋଲ।
ଗାଣ୍ଡିଆଡେ ବାଉଁଶ ପୁରେଇ ଦେଇଛନ୍ତି।
ଖୋଲ ରେ, ଖୋଲ ଖୋଲ, ହଁ ଖୋଲ ଖୋଲ।
ପରିସ୍ଥିତି ଭଗବାନ! ଆରେ ଇଆଡ଼େ ନୁହଁ, ଇଆଡ଼େ ବେ।
ଇଆଡ଼େ ଚାଲିପାରିବୁ ତ?
ଜିତିଗଲି ଆଜ୍ଞା, ଏଇଥର ଫାଇନାଲ ଜିତିଗଲି। ଏସବୁ ଯାହା ହେଇଛି ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ପାଇଁ। ଆପଣମାନେ କହିବେ ଆପଣମାନଙ୍କର କ'ଣ ଦରକାର, ଟୁକୁରୁ ମୁକୁରୁ ଖର୍ଚ୍ଚ ମୁଁ ବୁଝିବି। ଇଏ ଗୋଟେ କାମ କରନ୍ତୁ, ଆପଣ ଏଇଟାକୁ ଧରିଥାନ୍ତୁ, ମୁଁ ଦୀପଟା ନେଇକି ଆସେ, କାହିଁକି ନା ଏଟା ଧରିଲା ବେଳକୁ ମୋ ହାତ ଥରୁଛି। ଟିକେ ବନ୍ଦାପନା କରିଦେଲେ ମୋ ହାତ ଥରିବା ବନ୍ଦ ହେଇଯିବ। ମୁଁ ଆସେ। ହେ ପ୍ରଭୁ, ଡ୍ରିମ୍ ଇଲେଭେନ, ସବୁଥର ଆଇପିଏଲ ଏଇଭଳିଆ ମତେ 3 କୋଟି ଲେଖା ଦଉଥା। ମାନେ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, କିନ୍ତୁ ଆରମ୍ଭଟା ମୋ କତିରୁ ହଉ। ଆରେ ଅନେଇଛ କଣ? ହୁଳୁ ହୁଳି ପକା। ଇଏ ଯାଉ, ମୋ ହାତ ଥରିବାଟା ବନ୍ଦ ହେଲା। ଏଇଥର ଠିକ ଦୀପଟାକୁ ଟିକେ ଥୋଇଦିଏ। ଏଇଥର ଫଟୋ ଉଠେଇବା ଧରିକି, ମଜା ଲାଗିବ।
କ୍ୟାମେରା ବାଲା।
କ୍ୟାମେରାମ୍ୟାନ, ଆରେ ବାବୁ, ଫଟୋ ଉଠା।
ଯିବା ଟିକେ ତଳକୁ, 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 ଆଉ ଟିକେ, ଆଉ ଟିକେ।
ଆହୁରି, ହଁ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ତଳକୁ। ହଁ, ରେଡି, ଯିବା ଯିବା।
ଆରେ କଣ ଗୋଟେ ପୋଡାଳିଆ ଗ୍ୟାସ୍ କରୁଛି? ମୁଁ 3 କୋଟି ଟଙ୍କା ପାଇଛି ବୋଲି ତମ ଦିଟା ଗାଣ୍ଡି ଜଳୁଛି କି ରେ?
ଆରେ ଆମର କାହିଁ ଜଳିବ? ତଳକୁ ନା।
3 କୋଟି ପଳେଇଲା।
ବାଇଆ ହେଲା କଣ ବେ?
ହଉ, ତୁ ବସ୍ତା, ମୁଁ ଆସେ।
ଶଳାର ସ୍ୱପ୍ନ ଦୋଷ ରହୁଛି।
3 କୋଟି ଟଙ୍କାର ସ୍ୱପ୍ନ, ସିଏ ପୁଣି ସକାଳୁ ସକାଳୁ। ମୋ ବୋଉ କହୁଥିଲା ସକାଳର ସ୍ୱପ୍ନ ସତ ହୁଏ, ତାମାନେ ମୁଁ କୋଟିପତି ହେଇଯିବି ନା? ଆଜି ଫାଇନାଲ ଲଗେଇବାକୁ ପଡ଼ିବ ଡ୍ରିମ୍ ଇଲେଭେନ୍ 49 ଟଙ୍କା। ହଁ, ଲଗେଇବା, ଯେମିତି ହଉ ଲଗେଇବା। ହଁ, ଲଗେଇଦବା। ଫାଇନାଲି 49 ଟଙ୍କା ଡ୍ରିମ୍ ଇଲେଭେନରେ ଲଗେଇଦେଲି। ଏବେ ଖାଲି 3 କୋଟି ଟଙ୍କାର ଅପେକ୍ଷା, ରାତାରାତି କୋଟିପତି ୱିଥ୍ ଏ ଥାର୍। ମୁଁ ଟିକେ ଚେକ୍ କରିଦିଏ ମୁଁ ଲଗେଇଥିଲି ପଇସା। ଡ୍ରିମ୍ ଇଲେଭେନ୍ ଏକ ନମ୍ବରରେ ଅଛି। ୟେସ୍, ଖାଲି ପଇସାଟା ବାକି ଅଛି ଆସିବାଟା। ବାପାଙ୍କୁ କଲ୍ କରିକି ଜଣେଇଦେବି କି କଥା? ଏ ଘର ଫର ତିଆରି ହବ ନା, ସବୁ ମାନେ ଅର୍ଡର ଦିଆଯିବ। ବାପା, ହ୍ୟାଲୋ ବା, ଇଏ ଆମ ଏରିଆରେ କିଏ ଭଲ ମିସ୍ତ୍ରୀ ମିଳିବେ କହିଲୁ? ରାଜୁଆ? ସିଏ ପାଇଖାନା ମିସ୍ତ୍ରୀ, ସେ ମିସ୍ତ୍ରୀ ନୁହେଁ। ଆମର ଗୋଟେ ଭଲ ଇଞ୍ଜିନିୟରଟେ ଦେଖ, ଏକା ସାଙ୍ଗରେ ଯିଏ 10 ତାଲା ବିଲ୍ଡିଂ ଉଠେଇ ପାରିବ। ଆଉ ସେ ମାର୍ବଲ ଫାର୍ବଲ ପକେଇବନି, ଡାଇରେକ୍ଟ ଆମେ ସୁନାର ପ୍ଲେଟ୍ ଲଗେଇଦବା। ଆଉ ମେନ୍ କଥା, ହଁ, ଇଏ ଆମର ପାର୍କିଂଟା ଆଗେ ଦରକାର। କାହିଁକି କହିଲ? ଦିଦିଟା ଗାଡ଼ି ରହିବ, ଗୋଟେ ଥାର, ତା ସାଙ୍ଗରେ ଗୋଟେ ଫର୍ଚୁନର। ହଁ, ଆଉ ଗୋଟେ କଥା, ବନ୍ଧୁବାନ୍ଧବଙ୍କ ସହିତ ଆଗେ ସମ୍ପର୍କ କାଟ। ହଁ, ଆମର କାହା ସହିତ ମିଶିବା ଦରକାର ନାହିଁ କି ଚଳିବା ବି ଦରକାର ନାହିଁ। ଆଉ ସବୁ ଜିନିଷ ପାଇଁ ଅର୍ଡର ଦେଇଦିଅ। ହଁ, ଟେନସନ୍ ନାହିଁ। ବାପା କଥା ଗଲା, ବାକି ରହିଲା ମାଣ୍ଡୁ। ମାଣ୍ଡୁର ବାପା ଶ୍ୱଶୁର ତ ନୁହେଁ, ଶଳାଟି ଅସୁର। ମତେ ଛୋଟ ଲୋକ କହୁଥିଲା, ଛୋଟ ଲୋକ। ଆଜି ମୁଁ ତାକୁ ଜଣେଇଦେବି କିଏ ଛୋଟ ଲୋକ ଆଉ କିଏ ବଡ଼ ଲୋକ। ସିଧା ତା ଘରକୁ ଯିବି। ହଁ। ଛତି ଛତି।
ଆରେ କିଏ ସେ କୁକୁର ଭୁକୁଛି? ଆରେ ଶଳା ଟାଉଟର, ଆରେ ତୁ କଣ ଏଠି?
ଆବେ ଶ୍ୱଶୁର ବୁଢା, ତୋର ଟିକେ ଗଲୁ ପ୍ରୋବ୍ଲେମ ରହୁଛି କି? ଝିଅ କହୁଛି ମତେ ଭଲ ପାଉଛି, ମୁଁ କହୁଛି ତାକୁ ଭଲ ପାଉଛି, ମଝିରେ ତୋ ଗାଣ୍ଡି କାଇଁ ଫାଟୁଛି?
ଆ କି କଥା କହୁଛୁ? ଆ ଝିଅଟା ମୋର, ମୋ ଗାଣ୍ଡି ଫାଟିବ ନା ଆଉ ତୋ ଗାଣ୍ଡି ଫାଟିବ?
I am not a virgin. ମୁଁ କୋଉ ରୋଡ ସାଇଡ୍ ରୋମିଓ ନୁହେଁ। ମୁଁ ଡ୍ରିମ୍ ଇଲେଭେନ ଇନଭେଷ୍ଟର। 49 ଟଙ୍କା ଲଗେଇକି ଆଇଛି, 49 ରୁପିସ୍। ଅନେଇଲୁ, ଖାଲି ରାତି ପର୍ଯ୍ୟନ୍ତ ଅପେକ୍ଷା କର, ଖାଲି ମୋର ପଳେଇ ଆସୁ 3 କୋଟି ଟଙ୍କା ୱିଥ୍ ଥାର୍। ଶ୍ୱଶୁର ବୁଢା, ତୁ ପୁରା ବେକାର। ସତେ ମୁଁ ତମକୁ କହିଦଉଛି, ଏଇ ଯୋଉ ଡ୍ରେସ୍ ଖଣ୍ଡକ ପିନ୍ଧିଛ, ସେଟା ବି ଏ ବୁଢାର ମୁହଁକୁ ଫୋପାଡ଼ିବ। ମୁଁ ଗୋଟେ ଗାମଛା ନେଇକି ଆସିବି, ସେ ଗାମଛାଟା ପିନ୍ଧିକି ମୋ ସହିତ ଯିବ।
ଏଇ, ଯା ତୁ, ଯା ତୁ ଯା। ଓଇ ଏ ଟାଉଟର, ତୁ ଯା, ବାହାର ଯା।
ଆସୁଛି।
ଆ ଯା ଯା ଯା। ମା, ତୁ ଭିତରୁ ଚାଲ।
ତେଲ ସରିଗଲା ନା କଣ? ଏ ତେଲ ସରିଗଲା। ହଉ, ସେ ତେଲ ସରୁ। ଏ ଗାଡ଼ିକି ଆଜିଠାରୁ ମୁଁ ଛୁଇଁବିନି। ଡାଇରେକ୍ଟ ଥାର ଆସିବ, ତାର ଦେହରେ ବସିକି ଯିବି। ମୁଁ ଟିକେ ଚେକ୍ କରିଦିଏ 3 କୋଟି ଟଙ୍କା ଆଉ ଥାର କେତେ ବାଟ ହେଲା। ଶଳା, 70 ଲକ୍ଷ ଲୋକଙ୍କ ତଳକୁ ପଳେଇଲିଣି। ମୁଁ ଏକ ନମ୍ବରରେ ଥିଲି। ଶଳା, 3 କୋଟି ଟଙ୍କା ପାଇବି, ଦେଖିଲା ବେଳକୁ 3 କୋଟି ଲୋକଙ୍କ ତଳୁ ପଳେଇଲି। ତାମାନେ ମୁଁ ଆଜି ହାରିଗଲି। ମାନେ ମୋ ଇଜ୍ଜତ, 3 କୋଟି ଟଙ୍କା, 49 ଟଙ୍କା ସବୁ ପଳେଇଲା। ତେଲ ପକେଇବାକୁ ବି ପଇସା ନାହିଁ। ଗୋଟେ କାମ କରେ, ଯେମିତି ହେଲେ ଘରକୁ ଯିବାକୁ ପଡ଼ିବ। ହଁ, ସାଙ୍ଗକୁ ଫୋନ କରେ, ସେ ଟିକେ ଆସୁ ତେଲ ନେଇକି। ଉଠା ଉଠା। ହ୍ୟାଲୋ, ହଁ ସାଙ୍ଗ, କୋଉଠି କି? ହଁ, ସେ ମଶାଣି ପାଖରେ ଟିକେ ପେଟ୍ରୋଲ ସରିଗଲା ତ, ହଁ, ଟିକେ ପେଟ୍ରୋଲ ନେଇକି ଆସନ୍ତୁ। ହଁ, ଟିକେ ଜଲ୍ଦି ଆ। ହଁ।
ସାଙ୍ଗ।
ଆବେ, କାଲି ସକାଳେ ତୋ ପାଖରେ ଗୋଟେ ଭଙ୍ଗା ସାଇକେଲ ନଥିଲା, ଆଜି କାର ନେଇକି ଆଇଛୁ। ଆବେ, କେମିତି ବେ?
କେମିତି କଣ? ଡ୍ରିମ୍ ଇଲେଭେନ ପଇସା ଲଗେଇଲି, 25 ଲକ୍ଷ ଟଙ୍କା ଜିତିଲି।
25 ଲକ୍ଷ ଜିତିଲୁ? ଶଳା, ମୁଁ 25 ଟଙ୍କା ଜିତି ପାଇଲି ରେ। ତୋ ଭାଗ୍ୟରେ କିଆ, ମୋ ଭାଗ୍ୟରେ ରାନୀ ପଣ୍ଡା ଡାଇଲଗ। ଶଳା, ଇଜ୍ଜତ ଗଲା, ଟଙ୍କା ଗଲା, ମଝି ରାସ୍ତାରେ ଖାଉଛି ପେଲା।
ଏ କଣ ହେଲା ଏଇ?
49 ଟଙ୍କା ଲଗେଇଛି, 3 କୋଟି ଟଙ୍କା ପାଇମି, କାର ଚଲେଇମି, ମାଣ୍ଡୁକୁ ତା ଦେହରେ ବସେଇମି, ଘର କରିମି। ମଜା ଲାଗିବ, ମଜା ଲାଗିବ। ମୁଁ ଏବେ ଥାର ଚଲେଇମି।